କରୋନା ସଂକ୍ରମଣ ସ୍ଥିତିକୁ ଲୋକମାନେ ସହଜ ଭାବରେ ନିଅନ୍ତୁ ନାହିଁ। ସଂକ୍ରମଣ ରୋକିବା ପାଇଁ କମ୍ୟୁନିଟିର ବଡ଼ ଦାୟିତ୍ୱ ରହିଛି। ସମସ୍ତେ ସହଯୋଗର ହାତ ବଢ଼ାଇଲେ ସଂକ୍ରମଣକୁ ରୋକି ହେବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ପରିସ୍ଥିତି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ସହିତ ସର୍ଭେଲାନ୍ସ ଜାରି ରହିଛି। ଲୋକମାନେ କୋଭିଡ ନିୟମ ମାନି ସଂକ୍ରମଣ ବଢ଼ାଇବାକୁ ସୁଯୋଗ ଦିଅନ୍ତୁ ନାହିଁ। ସରକାରଙ୍କ ସହଭାଗିତାରେ ଟ୍ରାକିଂ ଆଉ ଟ୍ରେସିଂ ଜାରି ରହିଛି। କେନ୍ଦ୍ର ସରକାର ସାଧାରଣ ମାର୍ଗଦର୍ଶିକା ଜାରି କରି ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିରେ କୁହାଯାଇଛି, ପଜିଟିଭିଟି ରେଟ୍ 10% ଓ ଅକ୍ସିଜେନ୍ ବେଡ୍ ଯଦି 40% ଆବଶ୍ୟକ ହେଉଛି, ତାହେଲେ କଣ୍ଟେନମେଣ୍ଟ ନେବାକୁ କୁହାଯାଇଛି। ଆମେ ସେହି ଦିଗରେ କାର୍ଯ୍ୟ କରୁଛୁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ନା, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆମକୁ ଖାଲି ଲେଖିନାହାନ୍ତି, ଜେନେରାଲ ଆଡ଼ଭାଇଜରୀ ଚିଠି କରିଛନ୍ତି ସମସ୍ତ ରାଜ୍ୟକୁ, ଦୁଇଟା କ୍ରାଇଟେରିଆ ରଖିକିରି। ଗୋଟେ ପଜିଟିଭିଟି ରେଟ୍ 10%, ଆଉ ଗୋଟେ ଯଦି ଅକ୍ସିଜେନେଟେଡ୍ ବେଡ୍ ରିକ୍ୱାରମେଣ୍ଟ 40% ହେଉଛି, ତାହେଲେ କଣ୍ଟେନମେଣ୍ଟ ମେଜର ସବୁ ନେବାକୁ। ଏବଂ ଏ ନିର୍ଦ୍ଦେଶ ବି ଦେଇଛନ୍ତି ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ସବୁ ବିଷୟରେ। ଆମେ ଯେମିତି ଆଗରୁ ବି କହି ଆସିଛୁ, ଆପଣଙ୍କର ସର୍ଭେଲାନ୍ସ ହେଲା ବଡ଼ ଜିନିଷ। ଆମେ ସର୍ଭେଲାନ୍ସ କରିବା, ତୀକ୍ଷ୍ଣ ନଜର ରଖିବା। ଦୁଇରେ ଜିନିଷ ହେଲା, ସଦାବେଳେ ତ କହି ଆସୁଛୁ, ଲୋକମାନେ ଦୟାକରି ସେଟାକୁ ମାନନ୍ତୁ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର। ଅଯଥା ଟ୍ରାନ୍ସମିସନ୍ ବଢ଼େଇବାକୁ ଚାନ୍ସ ସମସ୍ତେ ଦିଅନ୍ତୁ ନାହିଁ, ଏଇଟା ହେଉଛି ଗୋଟେ କଥା। ତେଣୁ ଜିନିଷଟି ହେଲା, ବର୍ତ୍ତମାନ ଯଦିଓ ଆମର କମ୍ ଅଛି, ଆମେ କମ୍ପ୍ଲାସେଣ୍ଟ ହେଇ ବା ଆକୁ ସହଜ ଭାବରେ ନେବାନି, ଆଗକୁ କେମିତି ଟ୍ରାନ୍ସମିସନ୍ ନ ବଢ଼ିବ ସେ ବ୍ୟବସ୍ଥା କରିବା।